ଫଳ ଆଜି ଆମ ଆଗରେ ଛିଡ଼ା ହେଇଛନ୍ତି।
ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଓ ଲୋକସଭା ସାଂସଦଙ୍କୁ ଗଁଦିଆଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ଗଁଦିଆଠାରେ କ୍ୟାବିନେଟ୍ ମନ୍ତ୍ରୀ ଓ ଲୋକସଭା ସାଂସଦଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ, ଖାଉଟି କଲ୍ୟାଣ, ଯୋଗାଣ ଓ ବାଣିଜ୍ୟ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ମାନ୍ୟବର ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ଢେଙ୍କାନାଳର ଲୋକସଭା ମାନ୍ୟବର ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣିଙ୍କୁ ବିପୁଳ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗଁଦିଆ ମିନି ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ତଥା ପରୁଆଖୋଜ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ରତିକାନ୍ତ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଆଡଭୋକେଟ୍ ନରେଶ ମହାପାତ୍ର, ବରିଷ୍ଠ ନେତା ଅକ୍ଷୟ କୁମାର ମହାନ୍ତି, ହର୍ଷବର୍ଦ୍ଧନ ସିଂଦେଓ, କୋଦଣ୍ଡଧର ସାହୁ, ନବକିଶୋର ଗୁରୁ, ପ୍ରଫୁଲ୍ଲ କୁମାର ସାହୁଙ୍କ ସହିତ ସରପଞ୍ଚ ଅଜୟ କୁମାର ମହାନ୍ତି, ମାନଭଞ୍ଜନ ମହାନ୍ତିଙ୍କ ସହିତ ଗଁଦିଆ ବ୍ଲକର ଅନେକ ସରପଞ୍ଚ ଓ ସମିତି ସଭ୍ୟ, ବ୍ଲକର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଗଁଦିଆ ବ୍ଲକର ଅନେକ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ମାନ୍ୟବର ମନ୍ତ୍ରୀ ଓ ଲୋକସଭା ସାଂସଦଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ମଞ୍ଚ, ଯାଦବ ସଂଘ, ମାୟାଧର ସ୍ମୃତି ସ୍ନାତକ ମହାବିଦ୍ୟାଳୟ, ମହିମା ମହାବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଁଦିଆ ପାଟଣା, ଗଁଦିଆ ସ୍ମୃତି ସଂସଦ ଗଁଦିଆ, ଶ୍ରୀରାମଚନ୍ଦ୍ରପୁର ଆଞ୍ଚଳିକ ବାଦିପାଲା ପ୍ରତିଷ୍ଠାନ, ଗଁଦିଆ ବ୍ଲକ ସହାୟକ ସଂଗଠନ, ମହିଳା ସ୍ୱୟଂ ସହାୟକ ଦଳ ଗଁଦିଆ, ଗଁଦିଆ ପ୍ରେସ୍ କ୍ଲବ, ଗଁଦିଆ ଡିଜିଟାଲ ମିଡିଆ, ଗଁଦିଆ ମିଳିତ ସାମ୍ବାଦିକ ସଂଘଙ୍କ ସହିତ ଅନେକ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ମାନ୍ୟବର ମନ୍ତ୍ରୀ ଓ ଲୋକସଭା ସାଂସଦଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗଁଦିଆର ସର୍ବାଙ୍ଗୀନ ବିକାଶ ପାଇଁ ମାନ୍ୟବର ଖାଉଟି କଲ୍ୟାଣ, ଯୋଗାଣ ଓ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ପାତ୍ର ଓ ମାନ୍ୟବର ସାଂସଦ ଶ୍ରୀ ପାଣି କାର୍ଯ୍ୟ କରିବେ ବୋଲି ଦୃଢ଼ୋକ୍ତି ପ୍ରଦାନ କରିଥିଲେ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଡାକ୍ତର ଶାନ୍ତିଭୂଷଣ ପଣ୍ଡା, ହର୍ଷବର୍ଦ୍ଧନ ସିଂଦେଓ, କୋଦଣ୍ଡଧର ସାହୁ, ରତିକାନ୍ତ ସାହୁ, ଅକ୍ଷୟ କୁମାର ମହାନ୍ତି ଗନ୍ଦିଆବାସୀ ବିପୁଳ ପରିମାଣର ଭୋଟ ଦେଇ ଉଭୟଙ୍କୁ ଜିତାଇଥିବାରୁ ଉପସ୍ଥିତ ଜନସାଧାରଣଙ୍କୁ ମଞ୍ଚ ଉପରୁ କୃତଜ୍ଞତା ଜ୍ଞାପନ କରିବା ସହ ଗନ୍ଦିଆ ମାଟିକୁ ପ୍ରଣାମ କରିଥିଲେ। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ତରଫରୁ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା, ସେ ବିଷୟରେ କଣ କହିବେ?
ନାଇଁ, ଗଞ୍ଜାମବାସୀ ବହୁ ଭୋଟ ଦେଇକି ମୋତେ ଜିତେଇଛନ୍ତି ଆଉ ସିଏ ଆଜି ମୋତେ ଡକେଇଥିଲେ ସମ୍ବର୍ଦ୍ଧନା ଦେବା ପାଇଁ। ସେମାନେ ମୋତେ ସମ୍ବର୍ଦ୍ଧିତ କଲେ, ମୁଁ ତାଙ୍କ ପାଖେ ଋଣୀ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଗନ୍ଦିଆର ଅନେକ କାମ କରିବାର ବାକି ଅଛି। ଗନ୍ଦିଆରେ NH ହେବ, ଫୋର୍ ଲେନ୍ ରାସ୍ତା ହେବ। ଗନ୍ଦିଆରେ NAC, ନୂଆ ଯେଉଁ ଗନ୍ଦିଆ ଟାଉନକୁ NAC କରାଯିବ। ପ୍ରତ୍ୟେକ ଘରକୁ ପିଇବା ପାଣିର ବ୍ୟବସ୍ଥା କରାଯିବ। ମୁଁ ଆଜି ପ୍ରତିଶ୍ରୁତିକୁ ମୋର ପୁଣି ଦୋହରେଇଛି। ଗନ୍ଦିଆରେ ଗୋଟେ କୋଲ୍ଡ ଷ୍ଟୋର୍ ହେବ। ଗନ୍ଦିଆରେ ଯେଉଁ କେନାଲ ଅଛି, ସେଥିରେ ପାଣି ଆସିବ। ଗନ୍ଦିଆରେ ପ୍ରତ୍ୟେକ ସ୍କୁଲକୁ ଟିଚର ଦିଆଯିବ। ଗନ୍ଦିଆରେ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଇଛି ଏବେ ଏବେ, ତାକୁ ପୁଣି ଖୋଲାଯିବ। ଗନ୍ଦିଆରେ ଯେଉଁ ନିର୍ବାଚନ ମଣ୍ଡଳୀ ଥିଲା, ତାକୁ ପୁନର୍ଜୀବିତ କରାଯିବ। ଗନ୍ଦିଆ ଏବେ କନଷ୍ଟିଚୁଏନ୍ସି ଆଉ ଥରେ ପୁନର୍ଜୀବିତ ହେବ, ଆଉ ଥରେ ହେବ, ତାର ପ୍ରତିଶ୍ରୁତି ମଧ୍ୟ ମୁଁ ଦେଇଛି। ତେଣୁ ଗନ୍ଦିଆର ଯେଉଁ ବିକାଶ, ସେ ବିକାଶର ଧାରା ବନ୍ଦ ହେଇଯାଇଥିଲା, ତାକୁ ଆମେ ନିଶ୍ଚିତ ଭାବରେ ଚାଲୁ ରଖିବା। ଗନ୍ଦିଆର ବିକାଶ ହେବ।
ବିଜେପି ତରଫରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଧାନର MSP।
ଧାନର ମୂଲ୍ୟ ମୁଁ କାଲି କହିଛି, ଆଜି ବି କହିସାରିଛି, 3100 ଟଙ୍କା ପର କୁଇଣ୍ଟାଲ କରାଯିବ। ସେଟା ପାଇଁ କାମ ଚାଲିଛି। କୁଇଣ୍ଟାଲ ଚାଷୀମାନେ 3100 ଟଙ୍କା ଧାନ ରେଟ୍ ପାଇବେ।
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ଓଡ଼ିଶା ରାଜ୍ୟ ପଦାଧିକାରୀ ଆଉ ଦାୟିତ୍ୱ ଦୃଷ୍ଟିରୁ ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ଅଛି।
ଏ ଯେଉଁ ଆଜି ଆସିଛି, ଯେଉଁ ସମ୍ବର୍ଦ୍ଧନା ଉତ୍ସବ କରାଯାଇଥିଲା ଗଞ୍ଜାମ ଆସନ୍ତୁ, ତା ବିଷୟରେ।
ତ ବିଷୟ ବହୁତ ସ୍ପଷ୍ଟ। ଏ ସମସ୍ତ ଶ୍ରେୟ ସଂଘର ବିବିଧ କାର୍ଯ୍ୟକର୍ତ୍ତା, ଭାରତୀୟ ମଜଦୁର ସଂଘ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ପରିଚାଳିତ ଅଛି। ଏକଲ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ତା ସହିତ ଆମର ଭାରତୀୟ ବିଶ୍ୱ ହିନ୍ଦୁ ପରିଷଦ ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ତନ ମନ ଦେଇ ଲଗେଇଥିଲେ। ଆଉ ସମସ୍ତଙ୍କର ଗୋଟିଏ ଆଗ୍ରହ ଥିଲା ଯେ ଆମେ 100% ଭୋଟ ଦେବୁ, ଭୋଟ ଦାନ କରିବୁ। ପ୍ରଥମେ ଭୋଟ ଦାନ, ତାପରେ ଜଳପାନ, ଏଇ ଆଧାରରେ ଘର ଘର ବେଶିକି ସମସ୍ତେ କରିଥିଲେ। ଆଉ ବଡ଼ ଆଦରର ସହିତ ମାନନୀୟ ରୁଦ୍ରନାରାୟଣ ପାଣି, ଯାହାଙ୍କୁ ଛଅଟି MLA ଭାଇମାନଙ୍କର ଭୋଟିଂ ଅଧିକ ବଢ଼ୁ, ତାଙ୍କର ବଢ଼ୁ, ଏ ଶ୍ରେୟ ହେଇଥିଲା। ଆଉ ଖାସ କରିକି ମୁଁ ହେଉଛି ଗନ୍ଦିଆ ନିବାସୀ। ଏଇଠି ଆପାତଃ 15 ଦିନରୁ ଉର୍ଦ୍ଧ୍ୱ ସଂଘର ବିବିଧ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏ କାମରେ ଜନମତ ପରିଷ୍କରଣ କରିବା କାରଣରୁ ଆଜି ଆମେ ଗନ୍ଦିଆରେ ଭଲ ସ୍ୱୟଂସେବକ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ମାନନୀୟ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କୁ ଆମେ ମନ୍ତ୍ରୀ ଭାବେ ପାଇଛୁ।
ଆଉ ମୁଁ ଭାବୁଛି ଏ ଆମ ଗନ୍ଦିଆବାସୀ ଅତି ଆନନ୍ଦ ଉଲ୍ଲାସିତରେ ଅଛନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ସାଧୁବାଦ, ପ୍ରେସ୍ ରିପୋର୍ଟର ବନ୍ଧୁମାନେ, ଆପଣମାନେ ସହଯୋଗୀ ଥିବା କାରଣରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆମ ଏ ଅଞ୍ଚଳର କି ପ୍ରକାର ଉନ୍ନତି କରିବା ପ୍ରକାରାନ୍ତେ ଆପଣଙ୍କ ବିଚାର ନେଇକି କାମ ନିଶ୍ଚିନ୍ତ ହେବ। ଧନ୍ୟବାଦ। ଭାରତ ମାତା କି ଜୟ।
ଯୋଗ ଦେଇଥିଲେ, କ'ଣ କହିବେ? ଗନ୍ଦିଆ ମାଟିକି ଆପଣଙ୍କୁ ସ୍ୱାଗତ। ଆଜି ଗନ୍ଦିଆରେ ଯୋଗ ଦେଇଛନ୍ତି, କ'ଣ କହିବେ?
ଓଡ଼ିଶାରେ ବିଜେପିର ସରକାର ହେଲା ଏବଂ ଏଇ ଗନ୍ଦିଆରୁ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ମାନ୍ୟବର ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓଡ଼ିଶା ରାଜ୍ୟ ସରକାରରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମନ୍ତ୍ରୀ ଭାବରେ ମନୋନୀତ ହୋଇଥିବା ହେତୁ, ରାଜ୍ୟରେ ମନ୍ତ୍ରୀ ପଦ ପାଇଥିବା ହେତୁ ଗନ୍ଦିଆରେ ବହୁତ ଉଲ୍ଲାସ ଦେଖାଦେଇଛି, ଉତ୍ସାହ ଦେଖାଦେଇଛି। ଏବଂ କୃଷ୍ଣ ଭାଇ ବିଧାନସଭାରେ ଯେତିକି ଭୋଟ ପାଇଛନ୍ତି, ଭାରତର ପାର୍ଲାମେଣ୍ଟ ଇଲେକ୍ସନରେ, ଲୋକସଭା ଇଲେକ୍ସନରେ ମଧ୍ୟ ମୋତେ ପ୍ରାୟ ସେଇଭଳି ଭୋଟ ମିଳିଛି। ଗନ୍ଦିଆର ଅଧିବାସୀମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି। ଆଜିର ଏ ସମ୍ବର୍ଦ୍ଧନା ସଭାରେ ମନ୍ତ୍ରୀଙ୍କ ସହିତ ମୁଁ ଯୋଗଦାନ କରିଥିଲି ଏବଂ ସାଧାରଣ ଲୋକଙ୍କର ଯାହା ଆଶା ବିଶ୍ୱାସ ଅଛି, ପ୍ରଭୁ ଚନ୍ଦ୍ରଶେଖର ମାଟି, କପିଳାସ ମାଟିରେ ୟାର ଉନ୍ନତି ଦିଗରେ ନିଶ୍ଚିତ ଭାବରେ କେନ୍ଦ୍ରର ମୋଦି ସରକାର ଏବଂ ରାଜ୍ୟର ବିଜେପି ସରକାର, ମୋହନ ବାବୁଙ୍କ ନେତୃତ୍ୱାଧୀନ ସରକାର ନିଶ୍ଚିତ ଭାବରେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବ।